ସେତିକି ଭାଗ୍ୟବାନ, ଆମେ ଗୋମାତାଙ୍କ ପୂଜା କରିପାରୁଛୁ, ଆମେ ସେତିକି ଧନ୍ୟ ମୁଁ ଦେବି। ଯେହେତୁ ବଳଦେବଜୀଙ୍କ କ୍ଷେତ୍ରରେ ଆମେ ଆବିର୍ଭାବ ହେଇଛୁ, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆମର ପବନପୁତ୍ର ଫାଉଣ୍ଡେସନ୍ ତରଫରୁ ଆମ ପିଲାମାନେ ବି ସବୁ ଅଛନ୍ତି, ତାଙ୍କୁ ନେଇକି ଆଜି ଆମେ ଆୟୋଜନ କରୁଛୁ। ଏଥିପାଇଁ ଗୋମାତାଙ୍କୁ ଆମେ ଟିକେ ସେବା, ସେତିକି ଆମେ ସେବା କରିପାରୁଛୁ।
ମୁଁ ହେଲି ସିଦ୍ଧାର୍ଥ ଶତପଥୀ। ଆମର ଗୋଶାଳା ଭଲ, ପବନ ସୂତ୍ର ଫାଉଣ୍ଡେସନ ଭଲ ଇଏ ଅଛନ୍ତି, ସମସ୍ତେ ଉପଯୋଗୀ ସମସ୍ତେ ଥିବାରୁ ଆମେ ଏତିକି ଖୁସି।
ପବନପୁତ୍ରର ଫାଉଣ୍ଡେସନ ପିଲାମାନେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ। ଏ ଗୋଶାଳାର ନାଁ କ'ଣ ରହିଛି ଟିକେ କହିବେ କି?
ଆଜ୍ଞା, ଗତେଶ୍ୱର ଗୋଶାଳା।
ଗତେଶ୍ୱର ଗୋଶାଳା। କେତେ ବର୍ଷର ଏ ଗୋଶାଳା ହବ?
ଆଜ୍ଞା, 25 26 ବର୍ଷ କି 30 ବର୍ଷର ଗୋଶାଳା ହେବ।
ଏହାର ଦାୟିତ୍ୱ ଆପଣଙ୍କ ଉପରେ ରହିଛି ବୋଧେ?
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ଦାୟିତ୍ୱ ନେଲେଣି?
ଆଜ୍ଞା, 10 ବର୍ଷ ହେଇଗଲାଣି।
ଆଚ୍ଛା, ଏ ଯେଉଁ ପିଲାମାନେ ଆସନ୍ତି ଏଠି, ଆସିକି କ'ଣ ଗୋମାତାଙ୍କ ସେବା କରନ୍ତି, ରାକ୍ଷୀ ବାନ୍ଧନ୍ତି ନା କ'ଣ କେମିତି କରନ୍ତି?
କରନ୍ତି, ଗୋମାତାଙ୍କ ସେବା କରନ୍ତି, ରାକ୍ଷୀ ବାନ୍ଧନ୍ତି, ଗୋଟେ ଆନନ୍ଦ ହେଇକିରି ଯାଆନ୍ତି ଆଉ।
ଆଚ୍ଛା, ଏ ଯେଉଁ ଉତ୍ତରୀ ଦେଇଛନ୍ତି କ'ଣ ପାଇଁ ଦିଅନ୍ତି ଆପଣ? ଖୁସିରେ ନା କିଛି ସେବା କାର୍ଯ୍ୟକୁ ନେଇକିନି?
ଖୁସିରେ ସେବା କାର୍ଯ୍ୟକୁ ନେଇକିରି।
ଗୋଶାଳା ଗୋଟିଏ ଅଛି, ବହୁତ ପୁରୁଣା ବର୍ଷର ଏଠି, କମ୍ ସେ କମ୍ 20-25 ବର୍ଷର ଗୋଶାଳା। ଏଠି ଆମେ ପ୍ରତ୍ୟେକ ବର୍ଷ ରକ୍ଷାବନ୍ଧନ କରିବାକୁ ଆସୁ ଗୋଶାଳାର ଏବଂ ତା'ର ଯେଉଁ ଗୋଶାଳାର ଆମର କାର୍ଯ୍ୟକ୍ରମ ରହିଛି, ଆମେ ବି ସେବା ଭଲ ମନ୍ଦ କରିବାକୁ ଆସୁ ଏବଂ ଏ ସେବାରେ ମୁଁ ବହୁତ ଧନ୍ୟ ମନେ କରିବି।
ପବନପୁତ୍ରର କାର୍ଯ୍ୟରତା ସଦସ୍ୟ ପବନପୁତ୍ର ଫାଉଣ୍ଡେସନର। ତ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ପୁରୁଷୋତ୍ତମପୁର ଗ୍ରାମରେ ଥିବା ଗତେଶ୍ୱର ଗୋଶାଳାରେ ଆମେ ଆସିଥିଲୁ ଗୋମାତାଙ୍କ ସେବା କରିବାକୁ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାକ୍ଷୀ ବାନ୍ଧିଲୁ, କିଛି ଖାଇବାକୁ ମଧ୍ୟ ଦେଲୁ ଏବଂ ଖୁସି ଆନନ୍ଦରେ ମା ଗୋମାତାଙ୍କ ସେବା କଲୁ। ଆମର ସମସ୍ତ ମେମ୍ବରମାନେ ବି ଆମ ସାଙ୍ଗରେ ସହଯୋଗ କଲେ ଏବଂ ଏଇ କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ରୂପରେ ଆଗକୁ ନେଲେ।